ସେଭଳି ଖୋର୍ଦ୍ଧା ଜିଲ୍ଲା ବାଳକାଟିସ୍ଥିତ ଭାର୍ଗବୀ ନଦୀ ପଠା ମା ହାଣ୍ଡିଶାଳ ନିକଟରେ ଧୁମଧାମରେ ପାଳିତ ହେଉଛି ରଜ। ପୋଡ଼ପିଠା ସାଙ୍ଗକୁ ରଜପାନରେ ମସଗୁଲ କୁମାରୀମାନେ। ତେବେ କିଭଳି ରହିଛି ରଜ ଉତ୍ସବ ପରିବେଶ, ସେ ନେଇ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ଦିବାକର ଷଡ଼ଙ୍ଗୀ।
ଆଜି ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ଯୁବତୀଙ୍କ ଠାରୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସମସ୍ତେ 3 ଦିନ ଧରି ରଜ ଉତ୍ସବକୁ ପାଳନ କରନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲା ବାଳକାଟିର ଭାର୍ଗବୀ ନଦୀ ପଠାର ମା ହାଣ୍ଡିଶାଳ ନିକଟରେ ଯୁବତୀମାନେ ରଜ ଉତ୍ସବକୁ ପାଳନ କରୁଛନ୍ତି। ପୋଡ଼ପିଠା ସାଙ୍ଗକୁ ପାନରେ ସେମାନେ ମସଗୁଲ ହେଉଛନ୍ତି। ଆଉ କିଭଳି ଭାବରେ ଉତ୍ସାହ ମନରେ ଅଛି, ଦୋଳି ଖେଳୁଛନ୍ତି। ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆଜି କେମିତି କ'ଣ ପାଳନ କରୁଛନ୍ତି ରଜ ଉତ୍ସବ?
ଆମେ ଆଜି ଭାର୍ଗବୀ ନଦୀ ପୀଠରେ ମା ହାଣ୍ଡିଶାଳରେ ଆମେ ଆଜି ରଜ ମହୋତ୍ସବ ପାଳନ ହେଉଛି। ସବୁବେଳେ ପାଠଶାଠ ଭିତରେ ଆମେ ମାନେ ପଶି ରହିବା ଉଚିତ ନୁହଁ। ବେଳେବେଳେ କିଛି ସମୟ ବାହାର କରିକି ଆମେ ଏଠି ସବୁବେଳେ ଏକାଠି ହଉ, ଭାରି ମଜାମସ୍ତି କରୁ। ଆମେ ଦୋଳି ଖେଳୁ, ପୋଡ଼ପିଠା ଖାଉ, ପାନ ଖାଉ। ଏଠି ଇଭିନିଂରେ ବିଭିନ୍ନ ନାଚ ଗୀତ ବି ହୁଏ, କମ୍ପିଟିସନ୍ ବି ହୁଏ। ଆମେ ସେଠି ବହୁତ ଏନ୍ଜୟ ବି କରୁ। ପୁଅମାନେ ମଧ୍ୟ କବାଡ଼ି, ତାସ ଆଦି ଖେଳିକି ତାଙ୍କ ସମୟକୁ ବି ବିତାନ୍ତି।
ଆମକୁ ବି ସମସ୍ତେ ଅଲଗା ଅଲଗା ଟ୍ୟୁସନ୍, ଅଲଗା ଅଲଗା କଲେଜର, ଯେହେତୁ ଏକାଠି ହେବାକୁ ଟାଇମ୍ ମିଳେନି, ତ ରଜ ହିଁ ଗୋଟେ ଦିନ ଯେଉଁଟାକି ଆମ ସମସ୍ତଙ୍କୁ ଏକାଠି କରିଦିଏ। ଆଉ ମା ହାଣ୍ଡିଶାଳରେ ବି ଏତେ ଭଲ ପ୍ରୋଗ୍ରାମ୍ ହେଇଥିବାରୁ ଆମେ ତାଙ୍କୁ ବି ଧନ୍ୟବାଦ ଜଣାଉଛୁ, ଯାହା ପାଇଁ ଆମେ ସମସ୍ତେ ଏକାଠି ବି ଏଠି ହେଇପାରୁଛୁ।
ପହିଲି ରଜ ଆଜି ତ ଭୋରୁ ଉଠିକି ଗାଧେଇକି ସଜବାଜ ହେଇକି ସମସ୍ତଙ୍କ ଘରେ ମୁଣ୍ଡିଆ ମାରି ଘରେ ପିଠାପଣା ଖାଇକି ଏଠିକି ଆସିଛୁ ମା ହାଣ୍ଡିଶାଳକୁ। ଏଠି ସାଙ୍ଗମାନଙ୍କ ସହିତ ମିଶିକି ଦୋଳି ଖେଳିବା ଗୋଟେ ଅଲଗା ପ୍ରକାର ଖୁସି।
ବହୁତ ଭଲ ଲାଗେ। ବର୍ଷ ଯାକ ପାଠପଢ଼ା, ବର୍ଷ ଯାକ କାମ ଦାମ ଭିତରେ ବ୍ୟସ୍ତ ରହିଯାଉ। ଯେହେତୁ ଆମେ ସାଙ୍ଗମାନେ ଅଲଗା ଅଲଗା କଲେଜ, ଅଲଗା ଅଲଗା ଟ୍ୟୁସନରେ ପଢ଼ୁଛୁ, ତ ଆମେ ଏଇ ଟାଇମ୍ରେ ହିଁ ଆମେ ସମସ୍ତେ ଏକାଠି ହେଇଥାଉ। ଆମେ ଏଇଠି ମାନେ ମଜା କରୁ ବହୁତ, ଦୋଳି ଖେଳୁ, ପାନ ଖାଉ, ବିଭିନ୍ନ ପ୍ରକାର ମଜା କରୁ। ସନ୍ଧ୍ୟାବେଳେ ବି ଆମର ଏଇଠି ବହୁତ ପ୍ରକାର ନାଚ ଗୀତ।
ଆଜି
ଆଜି ବହୁତ ବଢ଼ିଆ ଲାଗୁଛି, ମାନେ ସ୍ପିଚଲେସ୍, ବହୁତ ଭଲ, ମାନେ ଭଲ ଲାଗୁଛି ଯେହେତୁ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ସମସ୍ତଙ୍କ ମନରେ ଉତ୍ସାହ ଅଛି, ଆଗ୍ରହ ଅଛି। ନିହାତି ଭାବେ ଏ ଦିବସକୁ କେବେ ମଧ୍ୟ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, କାରଣ ରଜ ହିଁ ଏମିତି ଏକ ଉତ୍ସବ, ଏମିତି ଏକ ପର୍ବ ଯାହା ସମସ୍ତଙ୍କୁ ଯେତେ ଦୂରରେ ଥିଲେ ମଧ୍ୟ ସମସ୍ତଙ୍କୁ ଏକାଠି କରିବା ପାଇଁ ଏହା ଏକ ମାଧ୍ୟମ ପାଲଟିଥାଏ। ଖୋର୍ଦ୍ଧା ଜିଲ୍ଲା ବାଳକାଟିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।